ମୃତ ସୌମ୍ୟରଞ୍ଜନଙ୍କୁ ମିଳିବନି ନ୍ୟାୟ। ଖୁଲ୍ଲମ ଖୁଲ୍ଲା ବୁଲିବେ ସୌମ୍ୟଙ୍କ ଅପରାଧୀ। କାହିଁକି ନା ଯେଉଁ ପର୍ଯ୍ୟନ୍ତ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ପାରଳାଖେମୁଣ୍ଡିରେ ରାଜ କରୁଥିବେ, ତଦନ୍ତ ବାଟବଣା ହିଁ ହେବ। ଆଉ ପରୀ ମାମଲା ପରି ସୌମ୍ୟଙ୍କ ମାମଲା ବି ତଦନ୍ତ ଫାଇଲ ତଳେ ଚାପି ହୋଇ ରହିଯିବ। ମୁଖ୍ୟମନ୍ତ୍ରୀ ଠାରୁ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ପର୍ଯ୍ୟନ୍ତ ତଥା କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖି ସାରିଲେଣି ସୌମ୍ୟଙ୍କ ପରିବାର। ଗୋଟିଏ ହିଁ ଦାବି, ସୌମ୍ୟଙ୍କୁ ନ୍ୟାୟ। ଏମିତି ସେମିତି ନୁହନ୍ତି, ଡିଏଫ୍ଓ ହେଉଛନ୍ତି ପାରଳାଖେମୁଣ୍ଡିର ଜଣେ ପାୱାରଫୁଲ ଅଫିସର ଏବଂ ତାଙ୍କର ଅନେକ ସାରା ଚିହ୍ନା। ଏବଂ ଏଠାରେ କହିବା ଜମା ବି ଭୁଲ ହେବନି ଯେ ତାଙ୍କ ଭୟରେ କେହି ବି ମୁହଁ ଖୋଲୁନାହାନ୍ତି। ଡିଏଫ୍ଓଙ୍କ ଡରରେ ଖୋଲୁନାହାନ୍ତି ମୁହଁ ସୌମ୍ୟଙ୍କ ସହିତ କାମ କରୁଥିବା ସହଯୋଗୀ। କ୍ରାଇମବ୍ରାଞ୍ଚ ସହିତ ତାଙ୍କର ଜେରା ହୋଇଛି ସତ, କିନ୍ତୁ କ'ଣ କହିଛନ୍ତି କ'ଣ ନାହିଁ ତାହା କେହି ବି ଜାଣିନାହାନ୍ତି। ଏବଂ ଏହା ସହିତ ଡିଏଫ୍ଓଙ୍କ ଡରରେ ନା ଗାର୍ଡ ନା ସେଠାରେ କାମ କରୁଥିବା କେହି ବି ବ୍ୟକ୍ତି କେହି ବି ମୁହଁ ଖୋଲୁନାହାନ୍ତି। ଡିଏଫ୍ଓଙ୍କର ଚିରାଚରିତ ସମସ୍ତଙ୍କୁ ଜଣା, କଥା କଥାକେ ଗାଳି ଆଉ ଅପମାନ। ତେବେ ଡିଜିପି ପିସିସିଏଫ୍କୁ ଭେଟି ସୌମ୍ୟଙ୍କ ବାପା ଡିଏଫ୍ଓଙ୍କ ବଦଳି ପାଇଁ ମଧ୍ୟ ଭୁବନେଶ୍ୱର ଆସି କହିସାରିଛନ୍ତି। ଏମିତିକି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ବି ବାରମ୍ବାର ଚିଠି ବି ଲେଖିସାରିଛନ୍ତି। ଏବଂ ଡିଜିପିଙ୍କୁ ଭେଟି ଡିଏଫ୍ଓ ଏବଂ ବିଦ୍ୟାଭାରତୀଙ୍କ ପଲିଗ୍ରାଫ ଟେଷ୍ଟ ପାଇଁ ବି କହିଥିଲେ ସୌମ୍ୟଙ୍କ ବାପା।
ଡିଏଫ୍ଓ କାହିଁ ସନ୍ଦେହ କରାହେଉଛି? ପାଖର 100 କିଲୋମିଟର ଅଛି, ମେଡ଼ିକାଲ ନ ନେଇକି କଟକ ଏସ୍ପିକୁ 500 କିଲୋମିଟର କ'ଣ ପାଇଁ କରିଥା? ସେ ବଞ୍ଚେଇବା ପାଇଁ କରିନାହାନ୍ତି, ମରିବା ପାଇଁ। ଯାହାତୁ ତାର ବୋଉ ସହିତ ଅନ୍ତରଙ୍ଗ ସମ୍ପର୍କ ଅଛି, ଏଟା ପ୍ରମାଣ। ଆମେ ଏଠି ପିସିସିଆଇକୁ ଦେଖା କରତେ ଆସିଥିଲୁ ଯେ ସେ ଡିଏଫ୍ଓଙ୍କୁ ସସ୍ପେଣ୍ଡ କରାଯାଉ, ତାଙ୍କୁ ଆଉ ତାଙ୍କୁ ତଦନ୍ତ ପରିସରକୁ ଆଣୁ, ସେଟାକୁ ଫରେନ୍ସିକ୍ ଇଏ କରିକି ସେ ଡିପାର୍ଟ ଇଏଟାକୁ ଦେଖାଯାଉ। ତା ପୁଅର ଅଫିସ, ଡିଏଫ୍ଓଙ୍କ ଅଫିସ, ସେଗୁଡ଼ାକ ସବୁ ଇନକ୍ୱାରି ଠିକ୍ ବିଚାର କଲେ ସତ୍ୟ ନିଶ୍ଚୟ ପଦାକୁ ଆସିବ, ମୋତେ ନ୍ୟାୟ ମିଳିବ।
ସୌମ୍ୟଙ୍କ ବାପା ଯେଉଁ କଥା କହୁଛନ୍ତି ତାହା ଜମା ବି ଭୁଲ ନୁହେଁ, କାରଣ ଯେପର୍ଯ୍ୟନ୍ତ ଯାଏଁ ପାରଳାଖେମୁଣ୍ଡିରେ ଡିଏଫ୍ଓ ଥିବେ କିଛି ବି ତଦନ୍ତ ସାମ୍ନାକୁ ଆସିପାରିବ ନାହିଁ, କାରଣ ଭୟ ରହିବ ଡିଏଫ୍ଓଙ୍କର। ଏବଂ ଏହା ସହିତ ଡିଏଫ୍ଓ ଏବଂ ବିଦ୍ୟାଭାରତୀଙ୍କର ଯଦି ପଲିଗ୍ରାଫ ବା ଲାଇ ଡିଟେକ୍ସନ ଟେଷ୍ଟ କରାଯାଏ, ତେବେ ଅନେକ ସାରା ସତ ସାମ୍ନାକୁ ଆସିପାରିବ, ଯାହା ବୋଧହୁଏ କ୍ରାଇମବ୍ରାଞ୍ଚର ପ୍ରଶ୍ନରେ ଆସିପାରିଲା ନାହିଁ। କାରଣ ଡିଏଫ୍ଓ ବାବୁ ଖୁଲ୍ଲମ ଖୁଲ୍ଲା ମିଛ କହିବାରେ ମାହିର, କଥା କଥାକେ ତାଙ୍କର ମିଛ ହିଁ ରହିଛି। ଆଉ ବିଦ୍ୟାଭାରତୀ ଯେ କେତେ ସତ କଥା କୁହନ୍ତି ତାହା ତାଙ୍କ ହାତର ପୋଡ଼ା ଦାଗ ହିଁ କହିଦେଉଛି, ଯାହା ପାପୁଲିରେ ନଥିଲା କିନ୍ତୁ ଉପରେ ଥିଲା। ଏବଂ ଘଟଣା ଦିନ ରାତିରେ ତାଙ୍କ ହାତରେ କିଛି ନଥିବା ପରେ ପରେ ଉପରେ ତାଙ୍କର କିଛିଟା ଫୋଟକା ଦାଗ ପଳେଇ ଆସିଥିଲା। ଜୁଲାଇ 16ରେ ପରିବାର ସାମ୍ନାରେ ସୌମ୍ୟଙ୍କ ସରକାରୀ କ୍ୱାର୍ଟର ଖୋଲାଯାଇଥିଲା ଏବଂ ଏପର୍ଯ୍ୟନ୍ତ ଯାଏଁ କ୍ୱାର୍ଟର ଭିତରେ କ'ଣ ଥିଲା, ଅନେକ ସାରା ଏଭିଡେନ୍ସ ଏହା ମଧ୍ୟରେ ନଷ୍ଟ ବି କରିଦିଆଯାଇଥିବ, କାହିଁକି ନା ଏହା କୌଣସି ବଡ଼ କଥା ନୁହେଁ, ଯେଉଁଠାରେ ସୌମ୍ୟଙ୍କ ପରିବାର ହିସାବରେ କୌଣସି ଜଳିବାର ଦାଗ ବି ନଥିଲା। କ୍ରାଇମବ୍ରାଞ୍ଚ ବି ସେ ସମୟରେ କହିଥିଲା ଯେ ସେଠାରେ ସୌମ୍ୟଙ୍କୁ ପୋଡ଼ା ଯାଇନାହିଁ, କିନ୍ତୁ ପରେ କହିଲା ନା ସେଠାରେ ଜଳିବା ଦାଗ ଅଛି। 600 ସ୍କୋୟାର ଫିଟ୍ର ଏହି ଘର ଭିତରେ କିପରି ପୋଡ଼ା ଦାଗ ମିଳିଲାନି, କିନ୍ତୁ ପରେ ମିଳିଲା। ତେବେ ଏହାପରେ ଆରମ୍ଭ ହୋଇଥିଲା କ୍ରାଇମବ୍ରାଞ୍ଚ ତଦନ୍ତ। ତିନି ଜଣିଆ ଟିମ୍ ବି ଗଠନ ତିଆରି କଲେ ଏବଂ ମନ୍ମଥ କୁମ୍ଭ, ଗୌରୀ ରଥ, ଭାସ୍କର ରାଓ, ବନ କର୍ମଚାରୀ ଆକାଶ ପ୍ରଧାନ, ସନ୍ତୋଷ ବିଶ୍ୱାଳ ଏବଂ ଅଜୟ ବାରିକକୁ ପଚରାଉଚରା ବି କରାଗଲା। ତଦନ୍ତ କରୁଥିବା ଅଫିସର ମଧ୍ୟ ତଦନ୍ତ ପରିସରଭୁକ୍ତ ହେଲେ। କ୍ରାଇମବ୍ରାଞ୍ଚ ଡିଏସ୍ପି ଜ୍ଞାନରଞ୍ଜନ ମିଶ୍ର କହିଲେ ସୌମ୍ୟଙ୍କୁ ନ୍ୟାୟ ମଧ୍ୟ ମିଳିବ। ତଦନ୍ତ କରୁଥିବା ଲୋକାଲ ଆଇଆଇସି ବିବେକାନନ୍ଦ ସ୍ୱାଇଁ, ତାଙ୍କୁ ବି ପଚରାଉଚରା କରାଗଲା। ଓଆଇସି ମମତା ପଣ୍ଡା, ତାଙ୍କୁ ବି ପଚରାଉଚରା କରାଗଲା। ପଚରାଉଚରା ତ ସମସ୍ତଙ୍କୁ କରାଯାଉଛି, ହେଲେ ସେମାନେ ଏବେ କହୁଛନ୍ତି କ'ଣ? କ୍ରାଇମବ୍ରାଞ୍ଚ ଡିଏସ୍ପିଙ୍କ କହିବା ହିସାବରେ ସମସ୍ତ ଷ୍ଟେଟମେଣ୍ଟକୁ ପରସ୍ପର ମିଶାଯିବ ଏବଂ ଏହାପରେ ତଦନ୍ତ ଆଗକୁ ବଢ଼ାଯିବ। ଏହା ଭିତରେ ବିଦ୍ୟାଭାରତୀଙ୍କୁ ମଧ୍ୟ ଜେରା କରାଯାଇ ନାହିଁ, ଯଦିଓ ତାଙ୍କୁ ନୋଟିସ୍ ଦିଆସରିଛି। ଆଗାମୀ ଦିନରେ ବିଦ୍ୟାଭାରତୀଙ୍କୁ ବି ଜେରା କରାଯିବ। କିନ୍ତୁ ଏସବୁ ଭିତରେ ଗୋଟିଏ କଥା ଏବେ ବି ଉଙ୍କି ମାରୁଛି, ତାହା ହେଉଛି ଡିଏଫ୍ଓ। ଏହା ପୂର୍ବରୁ ବି ଡିଏଫ୍ଓ କ୍ଲିନ୍ ଚିଟ୍ ପାଇସାରିଛନ୍ତି। ଗଜପତିର ଏସ୍ପି ତପନ ପଟ୍ଟନାୟକ ଏହା ପୂର୍ବରୁ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ କ୍ଲିନ୍ ଚିଟ୍ ଦେଇଥିଲେ ସିଡିଆର୍ ଆଧାରରେ, ଅର୍ଥାତ୍ କଲ୍ ଡିଟେଲ ରେକର୍ଡ ଆଧାରରେ କହିଥିଲେ ଯେ ସୌମ୍ୟଙ୍କ ସ୍ତ୍ରୀଙ୍କ ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ। ଏବଂ ଏହା ସହିତ ରୋଷେୟା ମନ୍ମଥ କୁମ୍ଭକୁ ବି ମିଳିଯାଇଥିଲା କ୍ଲିନ୍ ଚିଟ୍। ଖାଲି ସେତିକି ନୁହେଁ, ଓଆଇସି ମମତା ପଣ୍ଡା ମଧ୍ୟ କ୍ଲିନ୍ ଚିଟ୍ ପାଇଥିଲେ। ତେବେ ଏହା ବହୁତ ହି ସହଜ ଥିଲା ଡିଏଫ୍ଓଙ୍କ ପାଇଁ। ତେବେ କ'ଣ ପୁଣି ଥରେ ସେ ନିଜ ପାୱାର, ପୋଜିସନ୍ ଆଉ ପ୍ରେଷ୍ଟିଜ୍ର ଖେଳ ଖେଳି ପୁଣି ଥରେ କ୍ଲିନ୍ ଚିଟ୍ ପାଇଯିବେ କି? ତେବେ ଏପର୍ଯ୍ୟନ୍ତ ଯାଏଁ କ୍ରାଇମବ୍ରାଞ୍ଚର ତଦନ୍ତ ସରିନାହିଁ। କ୍ରାଇମବ୍ରାଞ୍ଚର ଅନ୍ୟାନ୍ୟ ଦିଗ ବି ବାକି ରହିଛି, କାରଣ ସୌମ୍ୟଙ୍କ ଘରେ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚି ଫିଙ୍ଗରପ୍ରିଣ୍ଟ ଏବଂ ଅନ୍ୟାନ୍ୟ ଜିନିଷ ସବୁର ନମୁନା ସଂଗ୍ରହ କରିଛି, ଯାହାର ରେଜଲ୍ଟ ଆଉ ରିପୋର୍ଟ ଏପର୍ଯ୍ୟନ୍ତ ଯାଏଁ ସାମ୍ନାକୁ ଆସିପାରିନି। କିନ୍ତୁ ଏବେ ବି ମନରେ ସଂଶୟ ରହିଛି ସୌମ୍ୟଙ୍କ ପରିବାରର ଲୋକଙ୍କର। କ୍ରାଇମବ୍ରାଞ୍ଚ ଉପରେ ତଦନ୍ତର ଭରସା ପାଉନାହିଁ ଏବଂ ସେଥିପାଇଁ ବାରମ୍ବାର ପରିବାର ଲୋକେ ଏବଂ ସାଧାରଣ ନାଗରିକ ସିବିଆଇ ତଦନ୍ତ ପାଇଁ ଦାବି କରିଆସୁଛନ୍ତି। ଏମିତିକି ସୌମ୍ୟଙ୍କ ପରିବାର ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ବି ଚିଠି ଲେଖି ସାରିଲେଣି ସିବିଆଇ ତଦନ୍ତ ପାଇଁ। ତେବେ ଦେଖାଯାଉ କେବେ କରାଯାଉଛି ବିଦ୍ୟା ଭାରତୀଙ୍କୁ ଜେରା, କାରଣ ବିଦ୍ୟା ଭାରତୀ ହିଁ ଏହି ଘଟଣାର ମୂଳ ଆସାମୀ, ଆଉ ଯିଏକି ଅନେକ ସାରା କଥା ଲୁଚେଇ ରଖୁଛନ୍ତି। ତାଙ୍କର କୌଣସିଟି ବି କଥାରେ ତାଳମେଳ ରହୁନି। ତେବେ ବୋଧହୁଏ ପଲିଗ୍ରାଫ ଟେଷ୍ଟ କରାଗଲେ ବିଦ୍ୟା ଭାରତୀଙ୍କ ଠାରୁ ଅଧିକରୁ ଅଧିକ କଥା ଆଦାୟ କରାଯିବ। ଏବଂ ଏହା ସହିତ ଏହା ମଧ୍ୟ ଦେଖିବାକୁ ରହିଲା ଯେ ସୌମ୍ୟରଞ୍ଜନ ଯିଏକି ଜଣେ ସରକାରୀ ଅଫିସର ଏବଂ ଜଣେ ସରକାରୀ ଅଫିସର ପାଇଁ ସରକାରୀ ବିଭାଗ କ'ଣ କରୁଛି? ସରକାରୀ ବିଭାଗରେ ଯଦି ଅଫିସରଙ୍କୁ ନ୍ୟାୟ ନ ମିଳିଲା, ତେବେ ଅନେକଙ୍କର ବିଶ୍ୱାସ ଉଠିଯିବ ସରକାରୀ ବିଧି ବ୍ୟବସ୍ଥା ଉପରୁ। ଏବଂ ଏହା ସହିତ ଯଥାଶୀଘ୍ର ଡିଏଫ୍ଓଙ୍କୁ ଯଦି ସେଠାରୁ ବଦଳି ନ କରାଯାଏ, ଡିଏଫ୍ଓ ଯିଏ ନିଜ ପାୱାର ଆଉ ପୋଜିସନର ଅପବ୍ୟବହାର କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।